ଜୟ ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ। ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ୍ଭାଗବତୀ କଥା, ଯସ୍ୟାଃ ଶ୍ରବଣ ମାତ୍ରେଣ ମୁକ୍ତିକର ତଳେ ସ୍ଥିତା। ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ୍ଭାଗବତୀ କଥା, ଯସ୍ୟାଃ ଶ୍ରବଣ ମାତ୍ରେଣ ମୁକ୍ତି କରତଳେ ସ୍ଥିତା। ଶ୍ରୀମଦ୍ ଭାଗବତ କଥା ସଦା ସର୍ବଦା ସେବା କରିବା ଦରକାର ବା ଶ୍ରବଣ କରିବା ଦରକାର, ପାଠ କରିବା ଦରକାର। ଶ୍ରବଣ କରିବା ଦ୍ୱାରା ଏବଂ କୀର୍ତ୍ତନ କରିବା ଦ୍ୱାରା ମୁକ୍ତି କରତଳେ ସ୍ଥିତା, ଯେଉଁ ମୁକ୍ତିକି ପାଇବା ପାଇଁ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରୁଥିଲେ, କିନ୍ତୁ କଳିଯୁଗରେ ସେଇ ମୁକ୍ତିକି ପାଇବା ପାଇଁ ମାତ୍ର ଏକମାତ୍ର ଉପାୟ, ସରଳ ଉପାୟ ହେଲା ଶ୍ରୀମଦ୍ ଭାଗବତ କଥା ଶ୍ରବଣ। ଏହି ଭାଗବତ କଥାର ଏତେ ଶକ୍ତି ଯେ ଯେତେ ବଡ଼ ପାପୀ ହେଇଥିଲେ ମଧ୍ୟ, ଯେତେ ବଡ଼ ଦୁରାଚାରୀ ହେଇଥିଲେ ମଧ୍ୟ ତାର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ମୁକ୍ତି ଲାଭ କରେ। ଏପରିକି ଭୂତ ପ୍ରେତ ପିଶାଚମାନେ ମଧ୍ୟ ଯଦି ଭାଗବତ କଥା ଶ୍ରବଣ କରନ୍ତି, ତାହେଲେ ସେମାନଙ୍କର ମଧ୍ୟ ମୁକ୍ତି ହେଇଯାଏ। ଏକଥା ଶୁଣି ପ୍ରଶ୍ନ କରନ୍ତି ସୌନକାଦି ଋଷିବୃନ୍ଦ ସୂତ ଗୋସ୍ୱାମୀଙ୍କ ନିକଟରେ ଯେ ଏପରି କେବେ ସମ୍ଭବ ହେଇଛି ଯେ ହଁ, ମନୁଷ୍ୟ ଭାଗବତ କଥା ଶୁଣିଲେ ଭଗବତ ପ୍ରାପ୍ତି ହେବ, କିନ୍ତୁ ଭୂତ ପ୍ରେତ ପିଶାଚ ଶୁଣି କେବେ ଭାଗବତ ମୁକ୍ତି ଲାଭ କରିଛନ୍ତି? ଏକଥା ଯଦି କେବେ ହେଇଛି ତାହେଲେ କୃପା କରି କୁହନ୍ତୁ। ଏଠୁ କହିଲେ ଯେ ତୁଙ୍ଗଭଦ୍ରା ନଦୀ ତୀରରେ ଗୋଟିଏ ଜନବସତି ଥାଏ। ସେ ଜନବସତିରେ ସମସ୍ତ ବର୍ଣ୍ଣ, ସମସ୍ତ ଆଶ୍ରମର ଲୋକମାନେ ରହୁଥାନ୍ତି। ସେମାନଙ୍କ ଭିତରୁ ଜଣେ ବ୍ରାହ୍ମଣ ବ୍ୟକ୍ତି ଥାଆନ୍ତି, ଯାହାର ନାମ ଆତ୍ମଦେବ। ସେ ଧର୍ମପରାୟଣ ଏବଂ ସମସ୍ତ ନିତ୍ୟ କର୍ମ, ନୈମିତ୍ତିକ କର୍ମ, ଯାଗ ଯଜ୍ଞ ଇତ୍ୟାଦି କରନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ ହୁଏ ଧୁନ୍ଦୁଲି। କିନ୍ତୁ ଧୁନ୍ଦୁଲି ସେ ତାଙ୍କ ନାଁ ଯେପରି ସେ ସେପରି, ବା ସବୁବେଳେ ଦ୍ୱନ୍ଦ୍ୱରେ ବା ସବୁବେଳେ କଳହରେ ସିଏ ରତ। ମିଥ୍ୟା କଥା କହିବା, କଳହ କରିବା, ଏହା ତାଙ୍କର ସ୍ୱଭାବ ଥାଏ। ସେ ଆତ୍ମଦେବ ଓ ଧୁନ୍ଦୁଲିଙ୍କ ବୈବାହିକ ଜୀବନ ବହୁ ବର୍ଷ ଅତିବାହିତ ପରେ ମଧ୍ୟ ସେମାନଙ୍କର କୌଣସି ସନ୍ତାନ କିମ୍ବା ସନ୍ତତି ଜନ୍ମ ହୋଇନଥିଲା। ତେଣୁ ଆତ୍ମଦେବ ବିଭିନ୍ନ ଉପାୟ ଅବଲମ୍ବନ କଲେ ଯେ ଦାନ କଲେ, ପୁଣ୍ୟ କଲେ, ଯଜ୍ଞ କଲେ, ଯିଏ ଯେତେ ପ୍ରକାର ଉପାୟ କହିଲେ କିଛି କରିବା ପାଇଁ, ସେ ସବୁକିଛି ଉପାୟ ଅବଲମ୍ବନ କଲେ, କିନ୍ତୁ କୌଣସି ଫଳବତୀ ହେଲାନି। ଏପରିକି ନିଜର ଧନ ସମ୍ପତ୍ତିର ଅର୍ଦ୍ଧେକ ଧନ ସେ ନିଜର ଏଇ ଦାନ ପୁଣ୍ୟରେ ବ୍ୟୟ କଲେ, ତଥାପି ସେମାନଙ୍କର ଯେତେବେଳେ ସନ୍ତାନ ସନ୍ତତି ଜନ୍ମ ହେଲା ନାହିଁ, ଦିନେ ସେ ରାତିରେ ଉଠି ଚିନ୍ତା କଲେ, ଏପରି ଜୀବନଯାପନ କରି ମୋ ଲାଭ କ'ଣ, ବରଂ ଆତ୍ମହତ୍ୟା କରି ମରିଯିବା ଭଲ। ଏହା ଚିନ୍ତା କରି ସେ ଜଙ୍ଗଲକୁ ଚାଲିଗଲେ ଆତ୍ମହତ୍ୟା କରି ମରିଯିବା ପାଇଁ। କିନ୍ତୁ ଜଙ୍ଗଲରେ ଯାଇ ଯେତେବେଳେ ଜଣେ ସାଧୁଙ୍କ ସହିତ ଭେଟ ହେଲା, ସାଧୁଙ୍କୁ ଦର୍ଶନ କଲେ, ସାଧୁଙ୍କୁ ଦର୍ଶନ କରି ସେ ପ୍ରଣାମ କଲେ। ସାଧୁ ପଚାରିଲେ, କହିଲେ ତୁମ ନାଁ କ'ଣ, ତୁମ ମନରେ ଏତେ ଉଦାସ କାହିଁକି, ତୁମ ଏତେ ମନ ଦୁଃଖ କାହିଁକି ଦେଖାଯାଉଛି? ସେ କହିଲେ ହେ ମହାତ୍ମା, ମୋ ନାଁ ହେଉଛି ଆତ୍ମଦେବ, ମୁଁ ଜଣେ ବ୍ରାହ୍ମଣ, କିନ୍ତୁ ମୋର ବୈବାହିକ ଜୀବନ ବହୁ ବର୍ଷ ଅତିବାହିତ ହୋଇଯାଇଥିବା ପରେ ମଧ୍ୟ ମୋର କୌଣସି ସନ୍ତାନ ସନ୍ତତି ନଥିବା ଯୋଗୁଁ ମୁଁ ବହୁତ ଦୁଃଖିତ। ଆଉ ସେ ଘର କି ଘର, ଯେଉଁ ଘରେ ସନ୍ତାନ ନାହିଁ, ସେ କୂଳର କି ମୂଲ୍ୟ, ସେ ଧନର କି ମୂଲ୍ୟ, ସେ ଜୀବନର କି ମୂଲ୍ୟ, ଯେଉଁଠି ସନ୍ତାନ ସନ୍ତତି ନାହାନ୍ତି। ଇଏ ତ ମୋର ସନ୍ତାନ ସନ୍ତତି ନାହିଁ, ଇଏ ଗୋଟେ କଥା, ପୁଣି ମୋର ଜୀବନ ଏତେ ମୂଲ୍ୟହୀନ, କୌଣସି ଗଛ ବି ଯଦି ମୁଁ ଲଗାଉଛି ସେ ଗଛରେ ଫଳ ମଧ୍ୟ ହେଉନି। ଯଦି କିଛି ଗାଈ ବି ଆଣି ଘରେ ରଖୁଛି, ସେ ଗାଈର ମଧ୍ୟ କୌଣସି ସନ୍ତାନ ସନ୍ତତି ବି ଛୁଆ ବି ଜନ୍ମ ହେଉନି। ତେଣୁ ଏଭଳି ଜୀବନ ରଖି ମୋର କ'ଣ ଲାଭ? ମୁଁ ଯେତେବେଳେ ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କରୁଛି, ସେ ସମୟରେ ମଧ୍ୟ ପିତୃପୁରୁଷ ମୋର ବଡ଼ ଦୀର୍ଘ ନିଶ୍ୱାସ ଛାଡ଼ି ଗ୍ରହଣ କରୁଛନ୍ତି। ତେଣୁ ମୁଁ ଆସିଛି ଏଠି ଆତ୍ମହତ୍ୟା କରି ମୁଁ ମରିଯିବି। ସେ ମହାତ୍ମା କହିଲେ, ଦେଖ, ମୁଁ ଟିକେ ତୁମ କପାଳ ଲେଖନ ପଢ଼ିଦିଏ ତୁମର, ତାପରେ ତୁମେ କ'ଣ କରିବ।
ଏଠୁ ସେ ମହାତ୍ମା ତ୍ରିକାଳଜ୍ଞ ଥିଲେ, ସେ ସେଇ ଆତ୍ମଦେବଙ୍କର କପାଳ ଲିଖନ ପଢ଼ିବାକୁ ଲାଗିଲେ ଆଉ ଜାଣିପାରିଲେ ଏବଂ କହିଲେ, ହେ ଆତ୍ମଦେବ, ତୁମର ଏଇ ଜନ୍ମ ନୁହେଁ, ଏପରି 7 ଜନ୍ମ ବିତିଗଲେ ମଧ୍ୟ, ଏପରି 7 ଜନ୍ମ ପର୍ଯ୍ୟନ୍ତ ତୁମର କୌଣସି ସନ୍ତାନ କିମ୍ବା ସନ୍ତତି ହେବାର ପ୍ରଶ୍ନ ହିଁ ନାହିଁ। ଯେହେତୁ ତୁମର ପୂର୍ବଜନ୍ମର କର୍ମ ଏପରି ଦୁଷ୍କର୍ମ କରିଛ, ଯାହାଦ୍ୱାରା ଏପରି ତୁମର ହେବ। ତେଣୁ ଗୋଟେ କାମ କର, ଏ ସଂସାର ଆଶା ପରିତ୍ୟାଗ କର, ଇଏ ଦୁଃଖମୟ। ତୁମର ଗୋଟେ କାମ କର, ସନ୍ନ୍ୟାସୀ ହେଇଯାଅ। ସନ୍ନ୍ୟାସ ଜୀବନ ସୁଖମୟ, ଆଉ ଭଗବାନଙ୍କର ଭଜନ କର। ଏହା ହିଁ ବାସ୍ତବିକ ଗୋଟେ ମନୁଷ୍ୟର କର୍ତ୍ତବ୍ୟ। ତେଣୁ ତୁମେ ସନ୍ନ୍ୟାସୀ ହେଇଯାଅ। ସେଇ ଆତ୍ମଦେବ କହିଲେ, ହେ ମହାତ୍ମା, ପୁତ୍ରାଦିହୀନୋୟଂ ସନ୍ନ୍ୟାସଃ ଶୁଷ୍କ ଏବ ହି, ଗୃହସ୍ଥ ହି ସରସ ଲୋକେ ପୁତ୍ର ପୌତ୍ର ସମନ୍ୱିତଃ। ହେ ମହାତ୍ମା, ଆପଣ ସନ୍ନ୍ୟାସୀ ହେଇଯାଇଛନ୍ତି, ଆପଣ କ'ଣ ଜାଣିବେ? ବାସ୍ତବରେ ସଂସାରରେ ସୁଖମୟ ଜୀବନ ହେଲା, ସୁଖମୟ ଆଶ୍ରମ ହେଲା ଗୃହସ୍ଥ। ସନ୍ନ୍ୟାସ ଜୀବନରେ କ'ଣ ଅଛି? ପୁତ୍ରାଦିହୀନ ପୁତ୍ର ପୌତ୍ରର କେହି ନାହାନ୍ତି, କେହି ବାପା ବୋଲି ଡାକିବେନି, କେହି ସ୍ୱାମୀ ବୋଲି ଡାକିବେନି, କେହି ନା ଅଜା ବୋଲି ଡାକିବେନି। ପୁତ୍ରାଦିହୀନ ସନ୍ନ୍ୟାସ ଶୁଷ୍କ ହେବି, ଯାହାର କେହି ନାହିଁ ତା ଜୀବନରେ କି ସୁଖ ଅଛି? ମୋ ମତରେ ଗୃହସ୍ଥ ହିଁ ସରସ ଲୋକେ, ଗୃହସ୍ଥ ଜୀବନଯାପନ ହିଁ ସବୁଠାରୁ ଆନନ୍ଦମୟ ଜୀବନଯାପନ, ଯେଉଁଥିରେ କି ପୁତ୍ର ପୌତ୍ର ସମନ୍ୱିତ ଅଛନ୍ତି। ତେଣୁ ହେ ସନ୍ନ୍ୟାସୀ, ହେ ମହାତ୍ମା, ଯଦି ଆପଣ ମୋତେ ସନ୍ନ୍ୟାସ, ମୋତେ ଯଦି ପୁତ୍ର ପ୍ରଦାନ ନ କରିବେ, ତାହେଲେ ଆପଣଙ୍କ ସାମ୍ନାରେ ହିଁ ମୁଁ ମୋ ଦେହ ପରିତ୍ୟାଗ କରିବି। ସନ୍ନ୍ୟାସୀ ତାଙ୍କୁ ବୁଝେଇଲେ, ଦେଖ, ଏପରି ଜିଦ୍ କରିବା ତୁମର ଠିକ୍ ନୁହେଁ। ପୂର୍ବରୁ ଜିଦ୍ କରି ସମସ୍ତେ ଅଙ୍ଗରାଜା ଏବଂ ଚିତ୍ରକେତୁ ମହାରାଜ ଜିଦ୍ କରି ମଧ୍ୟ କୌଣସି ଫଳ ପାଇନାହାନ୍ତି, ପୁତ୍ର ଦ୍ୱାରା ଦୁଃଖ ହିଁ ପାଇଛନ୍ତି। ତେଣୁ ତୁମର ଜିଦ୍ ପରିତ୍ୟାଗ କର ଏବଂ ସନ୍ନ୍ୟାସୀ ହେଇଯାଅ। କିନ୍ତୁ ସେ ବ୍ରାହ୍ମଣ କହିଲେ, ସେ ଆତ୍ମଦେବ କହିଲେ, ମହାତ୍ମା ଦେଖନ୍ତୁ, ଯଦି ଆପଣ ମୋତେ କୃପା ନ କରିବେ, ଆପଣ ମହାତ୍ମା, ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ ଯଦି ମୋତେ କୃପା ନ କରିବେ, ଆପଣ ଯଦି ମୋତେ ସନ୍ତାନ ପ୍ରାପ୍ତି ନ କରିପାରିବେ, ତାହେଲେ ଆପଣଙ୍କ ସାମ୍ନାରେ ହିଁ ଆତ୍ମହତ୍ୟା କରି ମୁଁ ମରିବି, ଯାହା ପାପ ସବୁ ଆପଣଙ୍କୁ ଲାଗିବ। ତେଣୁ ଆପଣ କିଛି ଉପାୟ କରନ୍ତୁ, ନଚେତ ଆପଣଙ୍କ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି। ସେ ମହାତ୍ମା ଚିନ୍ତା ନ କରିପାରି କିଛି କଲେ, କ'ଣ କରିବା? ବାଧ୍ୟ ହୋଇ ସେ ଆତ୍ମଦେବ ଗୋଟେ ଫଳ ଦେଲେ। କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ଗୋଟେ ଫଳ ଦେଉଛି, ଏ ଫଳ ନିଅ, ଫଳ ନେଇ ତୁମେ ତୁମ ସ୍ତ୍ରୀଙ୍କୁ ଦେବ ଆଉ କହିବ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସିଏ ମିଥ୍ୟା କଥା କହିବେ ନାହିଁ ଏବଂ ଥରେ ମାତ୍ର ଭୋଜନ କରିବେ, ଭୂମିରେ ଶୟନ କରିବେ। ଆତ୍ମଦେବ ବହୁତ ଖୁସି ହେଇଯାଇ ସେ ସନ୍ନ୍ୟାସୀଙ୍କୁ ପରିକ୍ରମା କରି ଫଳଟି ନେଇ ଆସି ପହଞ୍ଚି ଘରେ ପହଞ୍ଚି କହିଲେ, ସ୍ତ୍ରୀକୁ ଡାକି କହିଲେ, ଧୁନ୍ଦିଲି ଧୁନ୍ଦିଲି, ଦେଖ ମୁଁ ତୁମ ପାଇଁ ଗୋଟିଏ ବହୁତ ଭଲ ଫଳ ଆଣିଛି, ଆଉ ନା ଏଇ ଫଳ ଜଣେ ସାଧୁ ଦେଇଛନ୍ତି, ଆଉ ତୁମେ ଯଦି ଖାଇବ ଆମର ଉପଯୁକ୍ତ ସମୟରେ ଗୋଟିଏ ସନ୍ତାନ ଜନ୍ମ ହେବ, ଆଉ କିନ୍ତୁ ତୁମକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମିଥ୍ୟା କଥା କହିବାକୁ ହେବ ନାହିଁ, ଥରେ ମାତ୍ର ଭୋଜନ କରିବ ଏବଂ ଭୂମିରେ ଶୟନ କରିବ, ନିଅ ଏ ଫଳଟି ଖାଇବ କହି ଆତ୍ମଦେବ ସେ ଫଳଟି ଦେଇ ଚାଲିଗଲେ। ସେଇ ଫଳଟି ଧରି ଧୁନ୍ଦୁଲି ଚିନ୍ତା କରୁଛନ୍ତି, ଯଦି ମୁଁ ଫଳଟି ଖାଇବି ତାହେଲେ ଗର୍ଭଧାରଣ କରିବି। ମୁଁ ତ ଶୁଣୁଛି ଗର୍ଭଧାରଣ କରିବା ବହୁତ କଷ୍ଟ, ଗର୍ଭଧାରଣ କରିବା ବହୁତ କଷ୍ଟ, କିନ୍ତୁ କଷ୍ଟ ସେ ପୁଣି ସେ କଥା ବି ମନେ ରଖୁଛି ଯେ ଶୁକଦେବ ଗୋସ୍ୱାମୀ ତାଙ୍କ ମାଆଙ୍କ ଗର୍ଭରେ 12 ବର୍ଷ ରହିଯାଇଥିଲେ। ଶୁକଦେବ ଗୋସ୍ୱାମୀ ତାଙ୍କ ଗର୍ଭରେ 12 ବର୍ଷ ରହିଥିଲେ, କେତେ କଷ୍ଟ ନ ହେଇଥିବ। ଯଦି ମୋ ଗର୍ଭରେ ବି ସନ୍ତାନ ଯଦି ସେପରି ରହିଯାଏ ତାହେଲେ ମୋତେ ବି କଷ୍ଟ ହେବ। ନା ବାପରେ ବାପ, ମୁଁ ଏ ଫଳ ଖାଇବି ନାହିଁ କି ମୋର ସନ୍ତାନ ଦରକାର ନାହିଁ। ଏ ବି ଶୁଣିଛି ମୁଁ ଯେ ପିଲାମାନଙ୍କୁ ଲାଳନ ପାଳନ କରିବା ବି ବହୁତ କଷ୍ଟ, ଆଉ ସେମାନଙ୍କୁ ବଡ଼ କରିବା ବି ବହୁତ କଷ୍ଟ। ତେଣୁ ମୁଁ ଲାଳନ ପାଳନ କରିବା ସେ ଭିତରେ ଚାହୁଁନି, ସେ ଭିତରେ ରହିବା ପାଇଁ ଚାହୁଁନି, ସେ କଷ୍ଟ ନେବା ପାଇଁ ମୁଁ ଚାହୁଁନି, ମୋର ସନ୍ତାନ ବି ଦରକାର ନାହିଁ। ଆଉ ତୃତୀୟ କଥା ହେଲା, ଗର୍ଭଧାରଣ ଅବସ୍ଥାରେ ଯଦି ମୋର ନଣନ୍ଦ ଘରକୁ ଆସିବେ, ସିଏ କେତେବେଳେ କ'ଣ ନେଇଯିବେ, କେତେବେଳେ ଚୋର ଆସି ପଶିବ, ଚୋର ବି କ'ଣ ନେଇଯିବ, ମୁଁ କିଛି ଜାଣିପାରିବି ନାହିଁ। ମୋର ସନ୍ତାନ ଦରକାର ନାହିଁ। ମୋ ମତରେ ତ ବନ୍ଧ୍ୟା ସ୍ତ୍ରୀ ହିଁ ଭଲ, କିନ୍ତୁ ସନ୍ତାନ ସନ୍ତତି ଜନ୍ମ ଦେଉଥିବା ଗର୍ଭିଣୀ ସ୍ତ୍ରୀ ମୋ ମତରେ ଭଲ ନୁହେଁ। ମୁଁ ଏ ଫଳ ଖାଇବି ନାହିଁ। ଏହା ଚିନ୍ତା କରି ସେ ଫଳ ରଖିଦେଲେ। କିନ୍ତୁ ବହୁତ ଚିନ୍ତିତ ଥିଲେ ଯେ ବର୍ତ୍ତମାନ ମୁଁ କ'ଣ କରିବି, ସ୍ୱାମୀ ପଚାରିଲେ ମୁଁ କ'ଣ କହିବି। ଏପରି ଅବସ୍ଥାରେ ତାଙ୍କ ସାନ ଭଉଣୀ ସେଇ ଘରକୁ ଆସିଥିଲେ। ସେ ସବୁ କଥା ଭଉଣୀ କହିଲେ। କହିଲେ, ଭଉଣୀ, ଏପରି ଏପରି କଥା, ମୋର ସ୍ୱାମୀ ଆତ୍ମଦେବ ଗୋଟିଏ ଫଳ ସାଧୁ ପାଖରୁ ଆଣିଛନ୍ତି, ମୋତେ ଖାଇବା ପାଇଁ କହିଛନ୍ତି, ମୁଁ କିନ୍ତୁ ଖାଇନି। ଆଉ ମୁଁ ସ୍ଥିର କରିଛି ଯେ ଗୋଟେ ଗର୍ଭବତୀ ଧାରଣ କରୁଥିବା ସ୍ତ୍ରୀ ବା ଅପେକ୍ଷା ଗୋଟିଏ ବନ୍ଧ୍ୟା ସ୍ତ୍ରୀ ବହୁତ ଭଲ, ତାର ସନ୍ତାନ ସନ୍ତତି କିଛି ନାହିଁ, ଆରାମସେ ଖାଇଲା, ପିନ୍ଧିଲା, ରହିଲା। କିନ୍ତୁ ମୁଁ ସେ ଫଳ ଖାଇବା ପାଇଁ ଚାହୁଁନି, ତୁ କ'ଣ ମୋତେ କିଛି ଉପାୟ କର। ସେ ଭଉଣୀ କହିଲା, ହଉ ଠିକ୍ ଅଛି, ତୁ ଯଦି ସେ ଫଳ ଖାଇବାକୁ ଇଚ୍ଛା ନାହିଁ ନ ଖା, କିନ୍ତୁ ତୋ ପାଖରେ ଧନ ସମ୍ପତ୍ତି ଅଛି, ତୁ ମୋତେ କିଛି ଧନ ସମ୍ପତ୍ତି ଦେଇଦେ, ମୁଁ ମୋ ସ୍ୱାମୀକୁ ଦେବି। ଆଉ ମୋର ତ ବହୁ ସନ୍ତାନ ଅଛନ୍ତି, ଆଉ ବର୍ତ୍ତମାନ ମଧ୍ୟ ମୁଁ ଗର୍ଭଧାରଣ କରିଛି, ମୋର ସନ୍ତାନଟି ଜନ୍ମ ହେଲା ପରେ ମୁଁ ତୁମକୁ ଦେଇଦେବି, ଆଉ ତୁମେ ତା ବଦଳରେ ମୋତେ କିଛି ଅର୍ଥ ଦେଇଦେବ। କିନ୍ତୁ ତୁମେ ମିଛି ମିଛିକା ଗୋଟିଏ ଗର୍ଭଧାରଣର ଅଭିନୟ କର ବା ପେଟରେ କନା ଦେଇ ଅଭିନୟ କର, ତୁମ ସ୍ୱାମୀକି କହିଦେବ ଯେ ମୁଁ ସେ ଫଳଟି ଖାଇଦେଇଛି। ବାସ୍, ମୋର ଯେତେବେଳେ ସନ୍ତାନ ଜନ୍ମ ହୋଇଯିବ, ମୁଁ ରାତାରାତି ମୋ ସ୍ୱାମୀକୁ କହିବି, ସିଏ ଆଣି ଏ ତୁମ ଘରେ ଦେଇଦେବେ। ତାହେଲେ ଧୁନ୍ଦୁଲି ପଚାରିଲେ, କହିଲେ, ହେ ଭଉଣୀ, ଛୁଆ ତ ପଳେଇ ଆସିବ, କିନ୍ତୁ ସ୍ତନପାନ କିପରି କରାଇବ? କହିଲା, କହିଦେବ ତୁମ ସ୍ୱାମୀକୁ ଯେ ମୋ ଭଉଣୀର ଗୋଟିଏ ଛୁଆ ଜନ୍ମ ହୋଇ 6 ମାସରେ ମରିଯାଇଛି, ଆଉ ତେଣୁକରି ସେଇ ମୋ ଭଉଣୀକୁ ଆଣି ଘରେ ରଖିଲେ ସିଏ ମୋର ସନ୍ତାନକୁ ସ୍ତନପାନ କରାଇବ, ମୋ ସ୍ତନରେ ତ କିଛି କ୍ଷୀର ନାହିଁ, ତେଣୁକରି ତୁମେ ହେ ଭଉଣୀ, ତୁମେ ଆସି ଘରେ ରହି ମୋ ଝିଅ, ମୋର ପୁତ୍ରକୁ ବା ତୁମ ପୁତ୍ରକୁ ସ୍ତନପାନ କରାଇବ। ଆଚ୍ଛା, ଫଳଟି କ'ଣ କରିବା? ନା, ଫଳଟା ଆମେ ଗାଈକୁ ଦେଇଦେବା। ତୁମ ଘରେ ଯେଉଁ ଗାଈ ଅଛି ସେ ଗାଈକି ଦେଇଦେବା। ଆମେ ପରୀକ୍ଷା କରିବା ଯେ ସାଧୁମାନଙ୍କର କଥା କେତେ ଦୂର ସତ, ସତ ନା ଇଏ ମିଥ୍ୟା। ଏପରି ପରସ୍ପର ଭିତରେ ଆଲୋଚନା କରି ତାହା ସବୁକିଛି ଠିକ୍ କଲେ। କିଛି ଦିନ ପରେ ସତକୁ ସତ ତାଙ୍କର ଧୁନ୍ଦୁଲିଙ୍କ ଭଉଣୀଙ୍କର ସନ୍ତାନ ଜନ୍ମ ହେଲା। ରାତାରାତି ତାଙ୍କ ସ୍ୱାମୀ ଆଣି ଦେଇଦେଲେ, ଆଉ ଆତ୍ମଦେବଙ୍କୁ ଇଏ କହିଦେଲେ ଯେ ମୋର ଗୋଟିଏ ସନ୍ତାନ ଜନ୍ମ ହେଲା। ଏକଥା ଆତ୍ମଦେବ କିଛି ମଧ୍ୟ ଜାଣିପାରିଲେ ନାହିଁ। 3 ମାସ ପରେ ଯେଉଁ ଗାଈକି ଦେଇଥିଲେ ଫଳଟି, ସେ ଗାଈ ପାଖରୁ ମଧ୍ୟ ଗୋଟେ ସନ୍ତାନ, ମଣିଷ ଆକୃତିର ଗୋଟେ ସନ୍ତାନ ଜନ୍ମ ହେଲା, କିନ୍ତୁ ତାର କାନ ଦୁଇଟି ଦେଖିବା ପାଇଁ ବୋଲି ଗାଈ ଭଳି ଥିଲା। ତେଣୁ ଯେହେତୁ କାନ ଦୁଇଟି ଗାଈ ଭଳି ଦେଖିବାକୁ ଥିଲା, ତାଙ୍କ ନାଁ ରଖି ଦିଆଗଲା ଗୋକର୍ଣ୍ଣ। ଏବଂ ଦୁନ୍ଦୁଲିଙ୍କ ଭଉଣୀଙ୍କ ପାଖରୁ ଯେଉଁ ସନ୍ତାନଟି ଜନ୍ମ ହୋଇଥିଲା, ସେ ସନ୍ତାନଟିର ନାଁ ରଖାଗଲା ଦୁନ୍ଦୁଲିଙ୍କ ନାମ ଅନୁସାରେ ଧୁନ୍ଧୁକାରୀ। ଏପରି ଭାବରେ ଦୁଇଟି ପୁତ୍ର ଆତ୍ମଦେବର ହେବା ଦ୍ୱାରା ଆତ୍ମଦେବ ବହୁତ ଖୁସି ହେଲେ, ଗାଁ ଲୋକ ବି ବହୁତ ଖୁସି ହେଲେ। ଯାହା ହଉ, ଆତ୍ମଦେବର କି ସନ୍ତାନ ନଥିଲା, ତାଙ୍କ ନିଜ ସନ୍ତାନ ବି ହେଲା ଏବଂ ତାଙ୍କ ଗାଈ ମଧ୍ୟ ଗୋଟେ ମଣିଷ ଛୁଆ ଜନ୍ମ ଦେଲା। ଏପରି କହି ବହୁତ ଖୁସିରେ ସେ ଆନନ୍ଦ ମହୋତ୍ସବ କଲେ। ସମସ୍ତଙ୍କୁ ଦାନ ପୁଣ୍ୟ, ବିଭିନ୍ନ ପ୍ରକାର ଯଜ୍ଞ ଏପରି କରିବାକୁ ଲାଗିଲେ। ଧୀରେ ଧୀରେ ପିଲା ଦୁଇଟି ଯେତେବେଳେ ବଡ଼ ହେବାକୁ ଲାଗିଲେ, ପାଠ ପଢ଼ିବାକୁ ଲାଗିଲେ, ଗୋକର୍ଣ୍ଣ ତ ବହୁତ ସୁନ୍ଦର ସାଧୁ ସ୍ୱଭାବ, ସରଳ, ଶାନ୍ତଶିଷ୍ଟ, ଭଗବତ ପରାୟଣ ହେଲେ। କିନ୍ତୁ ଦୁନ୍ଦୁଲିଙ୍କ ଭଉଣୀଙ୍କ ପାଖରୁ ଯେଉଁ ପୁତ୍ରଟି ଜନ୍ମ ହୋଇଥିଲେ, ତାଙ୍କ ନାଁ ଯେଉଁ ରଖାଯାଇଥିଲା ଧୁନ୍ଧୁକାରୀ, ସେ ଧୁନ୍ଧୁକାରୀ ବହୁତ ଦୁଷ୍ଟ ହୋଇଗଲେ। ସମସ୍ତଙ୍କୁ ମାରପିଟ କରିବା, ପର ଘରେ ନିଆଁ ଲଗାଇବା, ଚୋରି କରିବା, ଡକାୟତ କରିବା, ଯେତେ ପ୍ରକାର ଅସତ୍ କର୍ମରେ ଲିପ୍ତ ହେଲେ ଏବଂ ଯାହା ପଇସା ଦରକାର ପରେ ବାପାଙ୍କୁ ମାଗନ୍ତି ଆଉ ନେଇଯାଆନ୍ତି। ଦିନେ ତାଙ୍କ ବାପା କହିଲେ, ଆତ୍ମଦେବ କହିଲେ, ଧୁନ୍ଧୁକାରୀ, ତୁ ଏପରି ଅସତ୍ କର୍ମ ଲିପ୍ତ ହେଉଛୁ, ମୁଁ ତୁମକୁ ଆଉ ପଇସା ଦେବିନି। ଧୁନ୍ଧୁକାରୀ କହିଲେ, ବାପା ଜାଣିଛନ୍ତି, ସମସ୍ତ ସମ୍ପତ୍ତିର ମାଲିକ ହେଉଛନ୍ତି ପୁତ୍ର, ମୁଁ ସମସ୍ତ ସମ୍ପତ୍ତିର ହକଦାର, ଯଦି ମୋତେ ଆପଣ ନ ଦେବେ ତାହେଲେ ମୁଁ ଆପଣଙ୍କ ପାଖରୁ ଜବରଦସ୍ତ ନେଇଯିବି। ଏପରି କହି ଧୁନ୍ଧୁକାରୀ ବାପାଙ୍କୁ ଗାଲରେ ଚାପଡ଼ା ମାରି ମାରପିଟ କରି ଯାହା ସମ୍ପତ୍ତି ଥିଲା କିଛି ତାହା ଲୁଟ୍ କରି ନେଇଗଲେ। ଯାହାଦ୍ୱାରା ଆଜି ଆତ୍ମଦେବ ବହୁତ ଦୁଃଖିତ, ସେ କ୍ରନ୍ଦନ କରୁଛନ୍ତି, ମୋର ଏ କି ଅବସ୍ଥା ହେଲା, ମୋର ନିଜ ପୁତ୍ର ମୋତେ ମାରିଲା, କି ଦଣ୍ଡ, ମୋର ପୁତ୍ର ନଥିଲା ବରଂ ସୁଖରେ ମୁଁ ଥିଲି। ଏପରି କାନ୍ଦୁଛନ୍ତି। ଏହି ଅବସ୍ଥାରେ ଗୋକର୍ଣ୍ଣ ଆସି ପହଞ୍ଚିଲେ। କହିଲେ, ବାପା କାନ୍ଦୁଛନ୍ତି, କ'ଣ ହେଲା, କ୍ରନ୍ଦନ କରିବାର ଉଦ୍ଦେଶ୍ୟ କ'ଣ? ସେ ଏପରି ଏପରି ଘଟଣା, ତୁମ ଭାଇ ଧୁନ୍ଧୁକାରୀ ମୋତେ ମାରି ଯାହା ସମ୍ପତ୍ତି ଥିଲା ସେ ନେଇଯାଇଛି, ମୁଁ କ'ଣ କରିବି ବର୍ତ୍ତମାନ? ସେତେବେଳେ ଗୋକର୍ଣ୍ଣ ଆତ୍ମଦେବ ନିଜ ପିତାଙ୍କୁ ଶିକ୍ଷା ଦେଉଛନ୍ତି, ଦେଖନ୍ତୁ ବାପା, ଅସାରଂ ଖଳୁ ସଂସାରୋ ଦୁଃଖ ରୂପୀ ବିମୋହକଃ, କସ୍ୟ ଧନଂ କସ୍ୟ ପୁତ୍ର ସ୍ନେହବାନ ଜ୍ୱଳତେ ଅନିଶଂ। ହେ ପିତା, ଅସାରଂ ଖଳୁ ସଂସାର, ଖଳୁ ମତଲବ ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ ଏ ସଂସାରଟା ହେଉଛି ଅସାର, ଏଥିରେ ସାର ବୋଲି କିଛି ନାହିଁ। ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯାହା କାମ କରୁଛନ୍ତି, କିମ୍ବା ରାତି ପାଇଲା ଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଯାହା ଆମେ କାମ କରୁଛନ୍ତି, ଏସବୁ କେବଳ ଏଥିରେ ସାର କିଛି ନାହିଁ। ଅସାରಂ ଖଳୁ ସଂସାର ଦୁଃଖ ରୂପୀ, ଏବଂ ସବୁକିଛି କାମ କରିସାରିଲା ପରେ ଦେଖାଯାଉଛି, ପରିଣତି ଦେଖାଯାଉଛି, କେବଳ ଦୁଃଖ ହିଁ ମିଳୁଛି। ଅସାରಂ ଖଳୁ ସଂସାର ଦୁଃଖ ରୂପୀ ଏବଂ ବିମୋହକ। ଏ ସଂସାରଟା ଏପରି ନିର୍ମିତ ହେଇଛି, ଏ ସଂସାରଟାରେ ଲୋକ ଏତେ ମଜିତ ହୋଇ ରହୁଛନ୍ତି ଯେ ମୁଁ ନିଜେ କାହିଁକି ଏ ଜଗତକୁ ଆସିଛି, ମୋର କ'ଣ କରିବା କର୍ତ୍ତବ୍ୟ ଏବଂ ମଲା ପରେ ମୁଁ କେଉଁଠିକି ଯିବି, ନିଜର ସ୍ୱରୂପକୁ ଚିନ୍ତା କରିବା ପାଇଁ କାହା ପାଖରେ କେହି ସମୟ ନଥାଏ। ବିମୋହକ ହୋଇ ମୋହିତ କରି ରଖିଛି, ଆତ୍ମସ୍ୱରୂପକୁ ଜାଗ୍ରତ କରିଦେଉନି। ଅସାରಂ ଖଳୁ ସଂସାର ଦୁଃଖ ରୂପୀ ବିମୋହକ, କସ୍ୟ ଧନଂ କସ୍ୟ ପୁତ୍ର। ଏଇ ଯେଉଁ ଧନ ସମ୍ପତ୍ତି କାହାର? କସ୍ୟ ପୁତ୍ର, ଏ ଯେଉଁ ପୁତ୍ର କନ୍ୟା କାହାର? ଆମେ ଜନ୍ମ ହେଲା, ଗୋଟେ ବ୍ୟକ୍ତି ଜନ୍ମ ହେଲା ସମୟରେ ନା ତା ପାଖରେ ଧନ ସମ୍ପତ୍ତି ଥାଉଛି, ନା ତା ପାଖରେ ପୁତ୍ର କନ୍ୟା ଥାଉଛନ୍ତି। ଏସବୁ ଭଗବାନଙ୍କର। କିନ୍ତୁ ଯେଉଁମାନେ ମନେ କରୁଛନ୍ତି ଏଇଟା ମୋର ବୋଲି, କସ୍ୟ ଧନ୍ୟଂ କସ୍ୟ ପୁତ୍ର ସ୍ନେହବାନ ଜଳତ ମିଶନ, ଯେଉଁମାନେ ଚିନ୍ତା କରୁଛନ୍ତି ଏ ସମ୍ପତ୍ତି ହେଉଛି ମୋର, ଏ ପୁତ୍ର କନ୍ୟା ହେଉଛନ୍ତି ମୋର, ଏ ଘର ହେଉଛି ମୋର, ସେମାନେ ଦିନ ରାତି ଅହନିଶಂ ଜଳତେ, ଦିନ ରାତି କେବଳ ଦୁଃଖ ଦୁର୍ଦ୍ଦଶାରେ ଜର୍ଜରିତ ହେଉଛନ୍ତି। ବାପା, ସୁଖ ସଂସାରରେ କିଛି ନାହିଁ। ଆତ୍ମଦେବ ପଚାରିଲେ ଗୋକର୍ଣ୍ଣଙ୍କୁ, ତାହେଲେ ସୁଖ କେଉଁଠି ଅଛି? ନ ଚ ଇନ୍ଦ୍ରସ୍ୟ ସୁଖଂ କିଞ୍ଚି, ନ ଚ ଇନ୍ଦ୍ରସ୍ୟ ସୁଖଂ କିଞ୍ଚି, ନ ସୁଖଂ ଚକ୍ରବର୍ତ୍ତିନଃ, ସୁଖଂ ଅସ୍ତି ବିରକ୍ତସ୍ୟ ମୁନେଃ ଏକାନ୍ତ ଜୀବିନଃ। କହିଲେ, ହେ ପିତା, ଏ ଜଗତରେ କହୁଛନ୍ତି ଇନ୍ଦ୍ର ବହୁତ ସୁଖରେ ଅଛନ୍ତି, କିନ୍ତୁ ବାସ୍ତବରେ ଇନ୍ଦ୍ର ବି ସୁଖରେ ନାହାନ୍ତି। ଧନହୀନ କହେ ଧନବାନ ସୁଖୀ, ଧନବାନ କହେ ରାଜା କୋ ସୁଖୀ, ରାଜା କହେ ମହାରାଜ ସୁଖୀ, ମହାରାଜ କହେ ଇନ୍ଦ୍ର କୋ ଭାରୀ, ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ବିଷ୍ଣୁ କୋ ଭାରୀ। ତୁଳସୀଦାସ ବିଚାର କରିକେ କହେ, ଭଜନ ବିନା ସବୁ ଦୁଃଖ ଦୁଖାଇ। ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତି ନାହିଁ, ସେମାନେ କହୁଛନ୍ତି ଯାହା ପାଖରେ ଧନ ଅଛି ସିଏ ସୁଖୀ, ଯାହା ପାଖରେ ଧନ ଅଛି ସିଏ କହୁଛି ରାଜା ସୁଖୀ, ରାଜା କହୁଛନ୍ତି ମହାରାଜ ସୁଖୀ, ମହାରାଜ କହୁଛନ୍ତି ଯେ ଯିଏ ସ୍ୱର୍ଗର ଦେବତା ରାଜା, ଦେବତାମାନଙ୍କ ରାଜା ଇନ୍ଦ୍ର ସିଏ ସୁଖୀ, ଇନ୍ଦ୍ର କହୁଛନ୍ତି ବ୍ରହ୍ମା ସୁଖୀ, ବ୍ରହ୍ମା କହୁଛନ୍ତି ବିଷ୍ଣୁ ସୁଖୀ। କିନ୍ତୁ ତୁଳସୀ ଦାସ ବିଚାର କରି କରି କହେ, ଭଜନ ବିନା ସବୁ ଦୁଃଖ ଦୁଃଖ। ଯେଉଁମାନେ ହରିଭଜନ କରୁନାହାନ୍ତି, ଯେଉଁମାନେ ହରିନାମ କୀର୍ତ୍ତନ କରୁନାହାନ୍ତି, ସେମାନେ ଯେତେ ବଡ଼ ପୋଷ୍ଟକୁ ଆସନ୍ତୁ, ସେମାନଙ୍କ ପାଖରେ ଯେତେ ସମ୍ପତ୍ତି ବି ରହୁ, ଯେତେ କିଛି ସମସ୍ତ ଐଶ୍ୱର୍ଯ୍ୟ ବି ରହୁ, ସେମାନଙ୍କ ଦୁଃଖ ହିଁ ଦୁଃଖ ପାଆନ୍ତି। ନ ଚ ଇନ୍ଦ୍ରସ୍ୟ ସୁଖଂ କିଞ୍ଚିତ ନ ସୁଖଂ ଚକ୍ରବର୍ତ୍ତୀ ରାଜା ସୁଖ, ସୁଖଂ ଅସ୍ତି ବିରକ୍ତସ୍ୟ। ଯେଉଁମାନେ ଏ ଜାଗତିକ ବିଷୟବସ୍ତୁକୁ ଚାହାନ୍ତି ନାହିଁ, ନା ଟଙ୍କା ଦରକାର ଅଛି, ନା ତାଙ୍କର କାମିନୀ ଦରକାର ଅଛି, ନା ତାଙ୍କର ପ୍ରତିଷ୍ଠା ଦରକାର ଅଛି, କିଛି ନାହିଁ। ଏକମାତ୍ର ସୁଖ ହେଲା ଭଗବାନଙ୍କ ସେବା କରିବା। ବିରକ୍ତସ୍ୟ ସୁଖଂ ଅସ୍ତି ବିରକ୍ତସ୍ୟ ମୁନେଃ ଏକାନ୍ତ ଜୀବିନ। ଯେଉଁମାନଙ୍କ ଜଗତରେ କେହି ନାହିଁ, ଏକମାତ୍ର ଜଣେ, ତାଙ୍କର ସମ୍ବନ୍ଧ ହେଲା ଭଗବାନ ସହିତ। ବାସ୍ତବରେ କେହି କାହାର ନୁହନ୍ତି। କିଛି ଦିନ ପାଇଁ ସମ୍ବନ୍ଧ ଆସିଛି, ସେ ସମ୍ବନ୍ଧ ପୁଣି ଚାଲିଯାଉଛି। ତେଣୁକରି ବାପା, ମୋ ମତରେ ଏଇ ସଂସାର ପରିତ୍ୟାଗ କରିଦେଇ ଆପଣ ଜଙ୍ଗଲକୁ ଯାଆନ୍ତୁ, ଆଉ ଜଙ୍ଗଲରେ ରହି କଳିଯୁଗର ଯେଉଁ ଯୁଗଧର୍ମ, ଏ ହରିନାମ ସଂକୀର୍ତ୍ତନ କରି କରି ଜୀବନ ଅତିବାହିତ କରନ୍ତୁ। ଏହା ହିଁ ବାସ୍ତବିକ ଜୀବନର ମଙ୍ଗଳ।